ଗୋଟି ଗୋଟି ସବୁ ସତ ହେଉଛି ଶ୍ରୀମୟୀଙ୍କ କଥା। ବୁଡ଼ିଯିବ କି ବିଜେଡିର ଡ଼ଙ୍ଗା? ଭାସିବେ ବିଜେଡି ନେତା? ଆଉ ରାଜ୍ୟରେ ରହିବନି କି ବିଜୁ ଜନତା ଦଳ? ଶ୍ରୀମୟୀଙ୍କ ଆକଳନ ଠିକ୍ ହେଲା। ଯାହା କହିଥିଲେ ଉପନିର୍ବାଚନରେ ସେଇଆ ହେଲା। ବିଜେଡି ଏହି ଉପନିର୍ବାଚନରେ ତୃତୀୟ ସ୍ଥାନରେ ରହିଲା। ଆଉ ଏବେ ସୋସିଆଲ ମିଡିଆରେ ପୁଣି ବିଜେଡି ଓ ପାଣ୍ଡିଆନକୁ ନେଇ କଟାକ୍ଷ ପୂର୍ବକ ପୋଷ୍ଟ। ଆଉ କିଛି ଲୁଚାଛପା ନାହିଁ, ସିଧା ସିଧା ବିଜେଡି ନେତା ନବୀନଙ୍କୁ ନିଶାନା କରିଛନ୍ତି ଏହି ନେତ୍ରୀ। ଉପନିର୍ବାଚନରେ ଯେଉଁ ଦୃଢ଼ ବିଶ୍ୱାସର ସହ ଲଢ଼େଇ କରିଥିଲା ବିଜେଡି, ଏବେ ତାହା ଫସର ଫାଟିଛି। ସବୁ ଆଶା ଆକାଂକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡି ନବୀନଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲା, ନବୀନଙ୍କୁ ନେଇ ଯେଉଁ ଦୃଢ଼ ଭାବ ଦେଖାଉଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଛି। ଆଉ କାମ ଦେଉନି ନବୀନଙ୍କ ଝଲକ, ଯାହା ନୂଆପଡ଼ାରୁ ସ୍ପଷ୍ଟ ରୂପେ ପ୍ରମାଣିତ ହୋଇଛି। ବିଜେଡି ଯେଉଁ ପ୍ରାର୍ଥୀ କରିଥିଲା, ତାଙ୍କୁ ଗ୍ରହଣ କରିଲେନି ନୂଆପଡ଼ା ଭୋଟର। ଏକଥା ଆଗରୁ ମଧ୍ୟ କହିଥିଲେ ଶ୍ରୀମୟୀ। ନୂଆପଡ଼ାରେ ବିଜେଡି କରିଥିବା ପ୍ରାର୍ଥୀ ସ୍ନେହାଙ୍ଗିନୀକୁ ନୂଆପଡ଼ାବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲି ଆଗରୁ ସତର୍କ କରିଥିଲେ ଶ୍ରୀମୟୀ। ଦଳରେ ନଥାଇ ମଧ୍ୟ ବିଜେଡିର ନେତାମାନଙ୍କୁ ବାରମ୍ବାର ଆକାଶବାଣୀ ମାଧ୍ୟମରେ ସତର୍କ କରାଉଥିଲେ। ନିଜର ସୋସିଆଲ ମିଡିଆ ମାଧ୍ୟମରେ ସମାଲୋଚନା ଯେତିକି, ସତର୍କ ମଧ୍ୟ ସେତିକି କରୁଥିଲେ। ଆଉ ଏବେ ତାହା ସତ ପ୍ରମାଣିତ ହୋଇଛି। ନୂଆପଡ଼ାରେ ବିଜେଡିର ଏ ଶୋଚନୀୟ ପରାଜୟ ସମସ୍ତଙ୍କୁ ଚକିତ କରିଛି। ଖାସ୍ କରି ନବୀନଙ୍କ ଲୋକପ୍ରିୟତା ଓ ନବୀନଙ୍କ କ୍ରେଜ୍ ଉପରେ ବଡ଼ ଝଟକା ଲାଗିଛି, ଯାହାକୁ ନେଇ ଏବେ ବିଜେଡି ଶିବିର ସମ୍ପୂର୍ଣ୍ଣ ସ୍ତବ୍ଧ। ଯେଉଁ ପ୍ରାର୍ଥୀ 2024 ସାଧାରଣ ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀ ଅତାବିରାରୁ ପରାସ୍ତ ହୋଇଥିଲେ, ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରି ନିଜ ଅବନତିକୁ ନିମନ୍ତ୍ରଣ କରି ଏବେ ପରାଜୟକୁ ସ୍ୱୀକାର କରିଛି ବିଜେଡି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଶ୍ରୀମୟୀ ମିଶ୍ର ମଧ୍ୟ ଏହି ପରାଜୟ ସମୟରେ ମୌକା ଦେଖି ଚୌକା ମାରିଛନ୍ତି। ବିଜେଡିକୁ ସମାଲୋଚନା କରିବାକୁ ଭୁଲି ନାହାନ୍ତି ଶ୍ରୀମୟୀ। ନିଜ ସୋସିଆଲ ମିଡିଆରେ ଲେଖି ବିଜେଡି, ନବୀନ ଓ ପାଣ୍ଡିଆନଙ୍କୁ କରିଛନ୍ତି ଟାର୍ଗେଟ। ବିଜେପିର ବିପୁଳ ବିଜୟ ସହ ସ୍ନେହାଙ୍ଗିନୀ ଓ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡିକୁ ଆକ୍ରମଣ କରିଛନ୍ତି ଶ୍ରୀମୟୀ ମିଶ୍ର। ସ୍ନେହାଙ୍ଗିନୀଙ୍କୁ ମିଛେଇ କହି ମିଛ ମାମୁଘର କାହାଣୀ କହିଥିବାର ଟାର୍ଗେଟ କରିବା ସହ ପୁଣି ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ କଥା ଦୋହରାଇଛନ୍ତି। ଗୋଟେ ପଟେ ନିର୍ବାଚନର ଭୋଟ ଗଣତି, ଅନ୍ୟପଟେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ବିଜେଡିକୁ ସମ୍ପୂର୍ଣ୍ଣ ଘାଇଲା କରିଥିଲା। ଆଉ ନିଜ ପୋଷ୍ଟରେ ସବୁକିଛି ସ୍ପଷ୍ଟ ଭାବରେ ଲେଖି କିଛି ପ୍ରଶ୍ନ ମଧ୍ୟ କରିଥିଲେ ଶ୍ରୀମୟୀ। ନିଜ ପୋଷ୍ଟରେ ଲେଖିଛନ୍ତି, ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା, ତାହା ଏବେ ଓଡ଼ିଶାବାସୀଙ୍କ ଆଗରେ ସତ ପ୍ରମାଣିତ ହେଲା। ଷଡ଼ଯନ୍ତ୍ର ଚକ୍ରାନ୍ତ ସବୁ ଜଳ ଜଳ ଦିଶିଲାଣି। ଅନାମ ବାବୁଙ୍କ ମାନମହତକୁ ପୁଣି ଥରେ ତଳେ ପକାଇଲେ ଘର ଜ୍ୱାଇଁ, ଯାହାଙ୍କୁ ନିଜ ମାଟିରେ ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଲଦିଦେବା କାର୍ଯ୍ୟ କଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ? ଥରୁଟିଏ ତ ନିଜ ଅନ୍ତରାତ୍ମାକୁ ପଚାରି ପାରିଥାନ୍ତେ ଯେ ନୂଆପଡ଼ା ଅଞ୍ଚଳରେ କଣ କେହି ଯୋଗ୍ୟ ନଥିଲେ, ନା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବାକୁ ତାଙ୍କ ଚାଟୁକାର ଗୋଷ୍ଠୀର ନେତାମାନେ ଫୁଲ ଦମରେ ଲାଗି ପଡ଼ିଲେ? ଏତେ ବିପର୍ଯ୍ୟୟ ପରେ ବି ସେହି ତାମିଲ ବ୍ୟକ୍ତିର ଘରଭଙ୍ଗା ବଂଶନିପା ଚାଲକୁ କଣ ବୁଝିବାରେ ଆମ ରାଜ୍ୟର ନେତାମାନେ ଏତେ ଅକ୍ଷମ? ଆମ ସମସ୍ତଙ୍କ ପ୍ରିୟ ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ଓ ଦେଶର ସବୁଠୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ଇତିହାସ ରଚିଥାନ୍ତେ। ତାଙ୍କୁ ଟିମ୍ ଭାଇରସ ଅର୍ଥ ଭଣ୍ଡ ସନ୍ନ୍ୟାସୀଙ୍କ ଚାଟୁକାର ଗୋଷ୍ଠୀ ଆଜି ଇତିହାସ ବନେଇଦେଲେ। ତାଙ୍କର ବାର୍ଦ୍ଧକ୍ୟଜନିତ ଶାରୀରିକ ସମସ୍ୟା ଜାଣି ମଧ୍ୟ ସୁଚିନ୍ତିତ ଢଙ୍ଗରେ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ନେଇ ତାଙ୍କୁ ସର୍ବସାଧାରଣରେ ସମବେଦନାର ପାତ୍ର କରାଇବାକୁ ବି ପଛାଇଲେ ନାହିଁ। ଇତିହାସ ନିଶ୍ଚୟ ଆପଣମାନଙ୍କୁ ଶ୍ରେଷ୍ଠ ଚାଟୁକାର ଓ ବିଜେଡି ବିପର୍ଯ୍ୟୟର ଶିକ୍ଷିମାନି ଭାବେ ମନେ ରଖିବ। ଆଉ ଏତେ ଦିନ ଏମିତି ମାନମହତକୁ ନିଲାମ କରିବେ ନିଜର ଟିକେଟ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ। ଧନ୍ୟରେ ତାମିଲ ଭକ୍ତଗଣ, କେବେ ତ ବିବେକ ହୁଅ। ତେବେ ଏମିତି କେତେ ଦିନ ବିଜେଡିକୁ ଶବ୍ଦ ଆକ୍ରମଣ କରିବେ ଶ୍ରୀମୟୀ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।